ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ଗୋଟିଏ ଦିନରେ 9793 ଜଣ କରୋନା ପଜିଟିଭ ଚିହ୍ନଟ, 18 ଜଣ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରୁ 276 ଜଣ ଚିହ୍ନଟ। କଟକଣା ନିୟମ ମାନିବାକୁ ପ୍ରଶାସନର ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ। ବିନା କାରଣରେ ବୁଲୁଛନ୍ତି ଅମାନିଆ, ପୋଲିସ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ। କାଳବୈଶାଖୀ ଯୋଗୁଁ ବ୍ରହ୍ମପୁର ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ପବନ ସହ ଝଡ଼ ବର୍ଷା। ଛୋଟ ବଡ଼ ଗଛ ଭାଙ୍ଗିବା ସହ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ, ଯାତାୟାତରେ ବାଧା। ବ୍ରହ୍ମପୁରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ। ବିଭିନ୍ନ ୱାର୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଖଲିକୋଟ କଲେଜ ଖେଳ ପଡ଼ିଆରେ ଡ୍ରାଇଭ୍ ଇନ୍ ମାଧ୍ୟମରେ ଟିକାକରଣ। କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ଅକ୍ସିଜେନ ସିଲିଣ୍ଡର ଯୋଗାଇବା ସହ କରୋନା ଆକ୍ରାନ୍ତ ପରିବାରକୁ ଖାଦ୍ୟ ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ଲାୟନ ପି ଧର୍ମାରାଓ। ବ୍ରହ୍ମପୁର ବିଧାୟକ କରୋନା ମହାମାରୀ ସମୟରେ ପୁଣି ଥରେ ଦେଖାଇଲେ ମାନବିକତା। ମୃତ୍ୟୁବରଣ କରିଥିବା ଦୁଇଟି ଅସହାୟ ପରିବାରର ଶବକୁ କଲେ ଶେଷକୃତ୍ୟ। ଗଞ୍ଜାମ ଜିଲ୍ଲାରେ କରୋନା ସହାୟତା ନିମନ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି। ଅକ୍ସିଜେନ, ଆମ୍ବୁଲାନ୍ସ, ଶବ ସତ୍କାର, ଡାକ୍ତରୀ ପରାମର୍ଶ ଆଦି ମିଳିବ ନିଃଶୁଳ୍କ ସେବା। ଏବଂ କରୋନା ମହାମାରୀ ମୁକାବିଲା ପାଇଁ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜ ନିହାତି ଆବଶ୍ୟକ ବୋଲି କହିଲେ ବରିଷ୍ଠ ମୂତ୍ରଶଲ୍ୟ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ 9793 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 276 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 18 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। ବ୍ରହ୍ମପୁର ମହାନଗରର ବିଭିନ୍ନ ୱାର୍ଡରେ ପ୍ରତିଦିନ ବହୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବ୍ରହ୍ମପୁରରେ ଥିବା ସମସ୍ତ କୋଭିଡ ହସ୍ପିଟାଲ ଓ ସଙ୍ଗରୋଧ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାର ସମସ୍ତ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ତେଣୁ ଏଥିନେଇ ଜନସାଧାରଣ ନିଜେ ନିଜକୁ ଅଧିକ ସଚେତନ କରିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ସାନିଟାଇଜ କରିବା ପାଇଁ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ। ଶନିବାର ଓ ରବିବାର ସଟ୍ଡାଉନ ଯୋଗୁଁ ସବୁ ବନ୍ଦ ରହିଥିବା ବେଳେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 12ଟା ଯାଏ ପନିପରିବା ଓ ମାଛ ବଜାର ସମେତ ଅନ୍ୟାନ୍ୟ ଦୋକାନ ବଜାର ଖୋଲା ରହୁଛି। ଏହି ପରିପ୍ରେକ୍ଷୀରେ ଦିନ 12ଟା ପରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜନଶୂନ୍ୟ ପରିଲକ୍ଷିତ ହେଉଛି। ତେବେ ବହୁ ଅମାନିଆ ନିୟମ ଖିଲାପ କରୁଥିବା ଯୋଗୁଁ ବ୍ରହ୍ମପୁର ପୋଲିସ ପକ୍ଷରୁ ସେମାନଙ୍କୁ ସଚେତନ କରାଯିବା ସହ କେତେକଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ବ୍ରହ୍ମପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏପରି କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯାଉଛି। କରୋନା ଯୋଗୁଁ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ସେହିପରି ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ଓ ହାତକୁ ବାରମ୍ବାର ଧୋଇବା ପାଇଁ କୁହାଯାଇଛି।
ନମସ୍କାର।
କାଳବୈଶାଖୀ ଯୋଗୁଁ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ମଙ୍ଗଳବାର ମଧ୍ୟାହ୍ନରେ ପ୍ରବଳ ପବନ ସହ ଝଡ଼ ବର୍ଷା ଲାଗି ରହିଥିଲା। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଗଛ ଭାଙ୍ଗି ପଡ଼ିବା ସହ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଏପରି ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ଷା ଯୋଗୁଁ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। କରୋନା ଟିକା ନେବା ପାଇଁ ଯାଉଥିବା ଜନସାଧାରଣଙ୍କ ସହ କିଛି ଟିକା କେନ୍ଦ୍ରରେ ମଧ୍ୟ ଏପରି ବର୍ଷା ଯୋଗୁଁ ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ମଙ୍ଗଳବାରଠାରୁ ବ୍ରହ୍ମପୁରରେ 18ରୁ 44 ବର୍ଷ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କରୋନା ଟିକା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ମହାନଗର ନିଗମ ତରଫରୁ ବିଭିନ୍ନ ୱାର୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ସରକାର 1 ଲକ୍ଷ କୋଭିସିଲ୍ଡ ଟିକା କିଣିଥିବା ବେଳେ ସେଥିରୁ 19,000 ଡୋଜ୍ ଗଞ୍ଜାମ ଜିଲ୍ଲାକୁ ମିଳିଛି। ପୂର୍ବରୁ ପଞ୍ଜୀକରଣ କରିଥିବା ବ୍ୟକ୍ତିମାନଙ୍କୁ ଏପରି ଟିକା ପ୍ରଥମ ଦିବସରେ ପ୍ରଦାନ କରାଯାଇଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯାଉଛି। ଏପରି ଟିକାଦାନ କେବଳ ବ୍ରହ୍ମପୁର ମହାନଗର ନିଗମ ପାଇଁ ଧାର୍ଯ୍ୟ ହୋଇଛି। ଟିକାକରଣ କାର୍ଯ୍ୟକ୍ରମ ନେଇ ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। ପ୍ରତ୍ୟେକ ବ୍ୟକ୍ତି ପଞ୍ଜୀକରଣ ଅନୁଯାୟୀ ଶାନ୍ତି ଶୃଙ୍ଖଳାର ସହ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା ପୂର୍ବକ ଟିକାକରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଖଲିକୋଟ କଲେଜ ଖେଳ ପଡ଼ିଆରେ ଡ୍ରାଇଭ୍ ଇନ୍ ମାଧ୍ୟମରେ ବହୁ ଗାଡ଼ି ଚାଳକଙ୍କୁ ଗାଡ଼ି ମଧ୍ୟରେ ଟିକାକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଥିଲା। ସେହିପରି ପ୍ରଶାସନ ପକ୍ଷରୁ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ମଧ୍ୟ ଟିକାକରଣ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଟାଉନ ଓ ବୈଦ୍ୟନାଥପୁର ଥାନା ପୋଲିସ ସମେତ ଅନ୍ୟାନ୍ୟ ଥାନା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କରୋନା ଯୋଗୁଁ ବହୁ ଜନସାଧାରଣ ଭୟଭୀତ ଅବସ୍ଥାରେ ରହିଥିବା ବେଳେ କରୋନା ଆକ୍ରାନ୍ତ ପରିବାରଗୁଡ଼ିକ ମଧ୍ୟ ଭୟରେ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ୱେଚ୍ଛାସେବୀମାନେ କରୋନା ଆକ୍ରାନ୍ତ ପରିବାରକୁ ସହଯୋଗର ହାତ ବଢ଼ାଉଛନ୍ତି। ଖାଲାସୀ ସାହି ନିବାସୀ ତଥା ଲାୟନ ପି ଧର୍ମାରାଓ ଏପରି ସ୍ଥଳେ ଜନସାଧାରଣଙ୍କୁ ନିଜ ସହଯୋଗରେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ କରୋନା ଆକ୍ରାନ୍ତ ପରିବାରକୁ ଖାଦ୍ୟ ଯୋଗାଉଛନ୍ତି। ସେ ମାଗଣାରେ ଏପରି ହ୍ୱାଟ୍ସଆପ୍ ନମ୍ବର 9040481224ରୁ ବାର୍ତ୍ତା ପାଇ ଘରକୁ ଘର ଯାଇ ରାଓ ଖାଦ୍ୟ ଯୋଗାଉଛନ୍ତି। ଏପରି କରୋନା ମହାମାରୀ ସମୟରେ ଚେୟାରମ୍ୟାନ୍ ଲାୟନ ରାଓଙ୍କ ଅକ୍ସିଜେନ୍ ଯୋଗାଣ ସହ କରୋନା ଆକ୍ରାନ୍ତ ପରିବାରକୁ ମାଗଣାରେ ଖାଦ୍ୟ ଯୋଗାଣ ନେଇ ବିଭିନ୍ନ ମହଲରୁ ତାଙ୍କର ପ୍ରଶଂସା କରାଯାଇଛି। ଯେକୌଣସି କରୋନା ଆକ୍ରାନ୍ତ ପରିବାର ଏଥିପାଇଁ ତାଙ୍କୁ ଯୋଗାଯୋଗ କରିବାକୁ ସେ ନିବେଦନ କରିଛନ୍ତି। ପ୍ରଥମ ଦିବସରେ ସେ 60ଟି କରୋନା ଆକ୍ରାନ୍ତ ପରିବାରକୁ ଏପରି ରନ୍ଧା ଖାଦ୍ୟ ଯୋଗାଇଛନ୍ତି। କରୋନା ମହାମାରୀ ସମୟରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ପୁଣି ଥରେ ମାନବିକତା ଦେଖାଇଛନ୍ତି। ସେ ବ୍ରହ୍ମପୁରରେ ମୃତ୍ୟୁବରଣ କରିଥିବା ଦୁଇଟି ପରିବାରର ଶବକୁ ନିଜ ଉପସ୍ଥିତିରେ ଉଦ୍ଧାର କରାଯିବା ପରେ ତାହାର ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟ ନୀଳକଣ୍ଠେଶ୍ୱର ଶ୍ମଶାନରେ କରାଇଛନ୍ତି। ପୁରୁଣା ବ୍ରହ୍ମପୁର ନୀଳାଚଳ ସାହି ନିବାସୀ 75 ବର୍ଷୀୟ ଦଣ୍ଡାସୀ ସାହୁଙ୍କ ମୃତ୍ୟୁ ପରେ ତାଙ୍କର ଏକମାତ୍ର କନ୍ୟା ଘରେ ରହିଥିଲେ। ସେହିପରି ରଙ୍ଗୁଣୀବନ୍ଧ ସାହିର 36 ବର୍ଷୀୟ ଜୟଦେବ ନାୟକଙ୍କ ମୃତ୍ୟୁ ପରେ ଘରେ ତାଙ୍କର ବୃଦ୍ଧା ମାତା ସୁବାସିନୀ ନାୟକ ଏକାକୀ ରହିଥିଲେ। ଏହି ସମୟରେ ଉଭୟଙ୍କର ପରିବାର ପକ୍ଷରୁ ଶବ ସତ୍କାର ନିମନ୍ତେ କୌଣସି ସହଯୋଗ ମିଳିପାରିନଥିବା ବେଳେ ବିଧାୟକ ପଣ୍ଡା ଏ ସମ୍ପର୍କରେ ସୂଚନା ପାଇ ଉଭୟ ପରିବାରକୁ ସହଯୋଗର ହାତ ବଢ଼ାଇଥିଲେ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଦଣ୍ଡାଇ ସାହୁ ନାମକ ଆମର ନୀଳାଚଳ ସାହିରେ ଜଣେ ବ୍ୟକ୍ତି, ଯାହାକି କେହି ନାହାନ୍ତି, କେହି ନାହାନ୍ତି ତାଙ୍କୁ ଶବଦାହ କରିବା ପାଇଁ, ତାଙ୍କୁ 76 ବର୍ଷ ଏବଂ ସେ ନନ୍ କୋଭିଡ଼ ପେସେଣ୍ଟ। କିନ୍ତୁ ଏଭଳି ଅବସ୍ଥାରେ ସମସ୍ତେ ଦୟାକରି ତାଙ୍କୁ ନେଉନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ପରିବାର ସଦସ୍ୟମାନଙ୍କୁ ଯେ ଯାହାର କେହି ନାହିଁ ତାର ଓଡ଼ିଶାର ମୋ ପରିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଏବଂ ସେମାନଙ୍କର ଶବ ସତ୍କାର କରିବା ପାଇଁ ମଧ୍ୟ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କାର୍ଯ୍ୟ ଆମେ ଆଗରୁ ମଧ୍ୟ କରିଆସିଛୁ। ଏବଂ ସେଇଠି ଗଲା ପରେ ମଧ୍ୟ ଆଉ ଗୋଟେ ଶୁଣିଲୁ, ଆଉ ଜଣେ 36 ବର୍ଷ ଯୁବକ, ତା କଥା ଆମେ ଭଲ ଭାବେ ଜାଣିନୁ। ସେଠି ସାହି ଲୋକ ଆସି କହିଲେ ତାର ବି କେହି ନାହାନ୍ତି।
ତାଙ୍କ ମା ହଇରାଣ।
ତାଙ୍କ ମା ଆସିକି ଆମକୁ ନିବେଦନ କରିଥିଲେ ଏବଂ ଯାହାର ନାଁ ସିଏ ହେଉଛନ୍ତି ଆମର ଜୟଦେବ ନାୟକ ଏବଂ ସିଏ ହେଉଛନ୍ତି ସାହି ଆମର ରଙ୍ଗୁଣୀବନ୍ଧ ସାହି ପାଖର ସେ ବ୍ୟକ୍ତି ଏବଂ ସେ ଦୁଇ ଜଣ ଯାକୁ ଆଣିକି ଏଠି ଶବ ସତ୍କାର ଆମେ କରିଛୁ।
ଜୟଦେବ ନାୟକ।
ଗଞ୍ଜାମ ଜିଲ୍ଲାରେ କରୋନା ସହାୟତା ନିମନ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇଟି ହେଲ୍ପଲାଇନ୍ ଜାରି କରାଯାଇଛି। 7327854995 କିମ୍ବା 7327954995 ନମ୍ବର ସହ ଯୋଗାଯୋଗ କରିବା ପାଇଁ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମହାମାରୀ ସମୟରେ ବିଜେପି ତରଫରୁ ସହାୟ ଯୋଜନା ମାଧ୍ୟମରେ ଅକ୍ସିଜେନ୍, ଆମ୍ବୁଲାନ୍ସ, ଶବ ସତ୍କାର, ଡାକ୍ତରୀ ପରାମର୍ଶ, ଔଷଧ, ରକ୍ତ, ମାସ୍କ ଏବଂ ବରିଷ୍ଠ ଆକ୍ରାନ୍ତଙ୍କ ଅସହାୟକୁ ଭୋଜନ ଆଦି ନିଃଶୁଳ୍କ ସେବା ଏହି ନମ୍ବର ଦ୍ୱାରା ଯୋଗାଇ ଦିଆଯିବ। ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା କମିଟି ମୋ ବୁଥ୍ କରୋନା ମୁକ୍ତ ଦିଗରେ କାର୍ଯ୍ୟ କରୁଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ବିଜେପି କାର୍ଯ୍ୟାଳୟରେ ଏହି ହେଲ୍ପଲାଇନ୍ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ଡାକ୍ତର ସୁଭାଷ ଚନ୍ଦ୍ର ସାହୁ, ହେଲ୍ଥ ସେଲ୍ ସଭାପତି ରାଜୀବ ମିଶ୍ର, କାହ୍ନୁଚରଣ ପତି, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପ୍ରଭାସ ଷଢ଼ଙ୍ଗୀ, ବାଳକୃଷ୍ଣ ସାମନ୍ତରାୟ, ଶିବ ଅଧିକାରୀ, ଏନ୍ ରାଜେନ୍ଦ୍ର କୁମାର, କିରଣ ସାହୁ, ଜଗମୋହନ ପାତ୍ର, କମଳ ପାତ୍ର, ଏଲ୍ ମୋହନ ଦାସ, ପ୍ରଶାନ୍ତ କର, ମହନ୍ତ ଚିନ୍ମୟାନନ୍ଦ ଦାସ, ସିଦ୍ଧାନ୍ତ ଗଙ୍ଗଦେବ, ଶିବପ୍ରସାଦ ପାତ୍ର ଓ ଜଗଦୀଶ ପ୍ରଧାନଙ୍କୁ କରୋନା ସ୍ୱେଚ୍ଛାସେବୀ ଭାବେ ନିୟୋଜିତ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହରୀ ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ହାତକୁ ସାନିଟାଇଜ କରିବା ନିହାତି ଆବଶ୍ୟକ ବୋଲି ବରିଷ୍ଠ ମୂତ୍ରଶଲ୍ୟ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ଜନସାଧାରଣ ମାସ୍କ ଠିକ୍ ଭାବେ ପରିଧାନ କରିବା ଉଚିତ ବୋଲି ସେ କହିଛନ୍ତି। ଘରେ କାହାକୁ ଛିଙ୍କ କାଶ ହେଉଥିଲେ କିମ୍ବା କରୋନାର ଅନ୍ୟ ଲକ୍ଷଣ ଥିଲେ ଘରେ ମଧ୍ୟ ମାସ୍କ ପିନ୍ଧିବା ଜରୁରୀ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ଜନସାଧାରଣ ଟିକା ନେବା ଜରୁରୀ ବୋଲି ସେ କହିଛନ୍ତି। ଟିକା ନେବା ଦ୍ୱାରା କରୋନା ଆକ୍ରାନ୍ତ ହେବା ସମ୍ଭାବନା କମ୍ ବୋଲି ଡାକ୍ତର କମଳାକାନ୍ତ ପାଣିଗ୍ରାହୀ ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।
ସାଧାରଣ ଜନତାଙ୍କ ଗୋଚରାସ୍ତେ ଏ କରୋନା ମହାମାରୀର କ'ଣ କ'ଣ ଆପଣ ଜାଗ୍ରତ ନେବା କଥା, ସେ ବିଷୟରେ କହିବାକୁ ଚାହୁଁଛି। ଆମ ମୁଖ୍ୟ ହେଲା, ଆପଣ କରୋନା ମହାମାରୀକୁ ଆମେ ସମସ୍ତେ ଲଢ଼ୁଛେ, କିନ୍ତୁ ଏ ଲଢ଼ିବା ପଛରେ ଗୋଟିଏ ଲଢ଼ୁଛେ ତ ଲଢ଼ୁଛେ, କିନ୍ତୁ ବଢ଼ି ଚାଲିଛି, ଯେଉଁଟାକି ସମ୍ପ୍ରସାରଣ ହେବାର ମୁଖ୍ୟ କାରଣ ହେଲା ଆମେ ବହୁତ ଲୋକ ଆମେ ଏହାକୁ ମାନୁନେ। ତା'ର ମାସ୍କ ପିନ୍ଧିବା, ଯେଉଁ ଫିଜିକାଲ ଡିଷ୍ଟାନ୍ସ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 6 ଫୁଟ ଦୂରତା ମେଣ୍ଟେନ୍ କରିବା, ଆଉ ହାତ ବାରମ୍ବାର ଧୋଇବା ବା ସାନିଟାଇଜେସନ୍ କରିବା। ତ ଏସବୁ ଜିନିଷ ତ କରିବା ପଛରେ ଅଛି, କିନ୍ତୁ ମାସ୍କ ଆମେ ଯେଉଁ ବର୍ତ୍ତମାନ ସରକାର କହୁଛନ୍ତି ବା ବିଜ୍ଞାନୀମାନେ କହୁଛନ୍ତି, ମାସ୍କ ଘରେ ବି ପିନ୍ଧିବା ଦରକାର। ବାହାରକୁ ଗଲେ ତ ପିନ୍ଧିବା, ଭଲ ଭାବେ ପିନ୍ଧିବା। ଘରେ ପିନ୍ଧିବା କେତେବେଳେ ପିନ୍ଧିବା? ଯଦି ଆମକୁ କାଶ ଛିଙ୍କ ହେଉଛି ବା ଆମ ଘରେ କାହାକୁ କାଶ ଛିଙ୍କ ହେଉଛି ବା କେଉଁ RT-PCR positive ଆସିଛି ବା କାହା କଣ୍ଟାକ୍ଟରେ ଆପଣ ଆସିକି ଘରେ ଆସିଛନ୍ତି, ତେବେ ମାସ୍କ ପିନ୍ଧିଲେ କ'ଣ ଆମଠୁ ସଂକ୍ରମଣ କାହାକୁ ଯିବନି ବା କାହାର ସଂକ୍ରମଣ ଆମକୁ ଆସିବନି। ସୋ ଘରେ ବି ମାସ୍କ ପିନ୍ଧିବା ଦରକାର। ମାସ୍କ ପରିଧାନ କଲାବେଳେ ଗୋଟିଏ ଜିନିଷ ଦେଖିବେ ଯେ ମାସ୍କଟା ଭଲ ଭାବେ ପିନ୍ଧିବେ, ଯେମିତି ନାକ ଉପରେ ମାସ୍କର ଯେଉଁ ଗୋଟେ ବ୍ରିଜ୍ ଥାଏ, ସେଇଟା ଚିପି ହେଇ ରହିବ। ସେଇଟା ଆପଣ ୟୁଟ୍ୟୁବରେ ଦେଖିପାରିବେ, ସବୁଠି ଆପଣ ଦେଖାଉଛନ୍ତି ମାସ୍କ ଏଭଳି ପିନ୍ଧିବା ଦରକାର। ଆପଣ ଦୟାକରି ମାସ୍କ ପିନ୍ଧନ୍ତୁ, ଘରେ ବି ପିନ୍ଧିବା ଅଭ୍ୟାସ କରନ୍ତୁ। ଘରେ କାହାକୁ ଯଦି କରୋନା ରୋଗୀ ଅଛନ୍ତି ବା କାଶ ଛିଙ୍କ ହେଉଛି ବା ଆପଣଙ୍କୁ କାଶ ଛିଙ୍କ ହେଉଛି, ତାହେଲେ ପିନ୍ଧିବା ଅଭ୍ୟାସ କରନ୍ତୁ। ସାମାଜିକ ଦୂରତା ରକ୍ଷା କରନ୍ତୁ, 6 ଫୁଟ ଦୂରରେ ରହିବେ। ଦୋକାନ ବଜାର ଯେଉଁଠି ଗଲେ ବି ଦେଖିବେ, ଗହଳିଆ ଜାଗାକୁ ଯିବେନି, ଟିକେ ଜଗିବେ ପଛେ ଦୂର ହଉ। ମୁଖ୍ୟ କାରଣ ଏବେ ଗୋଟେ ହେଲାଣି ଯେ ଭ୍ୟାକ୍ସିନ୍ ଦେବା ଜାଗାରେ ବହୁତ ବହୁତ ଗହଳି ହେଉଛି। ସୋ ଭ୍ୟାକ୍ସିନ୍ ଆପଣ ନିଜେ ନିଜେ ବୁକ୍ କରି ଟାଇମ୍ ଅନୁସାରେ ଯାଆନ୍ତୁ, ଭ୍ୟାକ୍ସିନ୍ ଦିଅନ୍ତୁ। ଆଉ ଭ୍ୟାକ୍ସିନ୍ଟା ବହୁତ ଭଲ ଭଲ କାମ କରେ। ଭ୍ୟାକ୍ସିନ୍ ନେଲେ ଆପଣ ସିରିୟସ୍ ହେବେନି। କରୋନା ହେଇପାରେ, କିନ୍ତୁ ସିରିୟସ୍ ହେବେନି ଆଉ ମୃତ୍ୟୁ ମୁଖ ରକ୍ଷା।
ମଙ୍ଗଳବାର ମଧ୍ୟାହ୍ନରେ ବର୍ଷା ଓ ପବନ ସମୟରେ ଜନୈକ ବ୍ୟକ୍ତି ବିସିସି ବ୍ୟାଙ୍କ ସମ୍ମୁଖ ରାସ୍ତାରେ ମରି ପଡ଼ିଥିବା ପରିଲକ୍ଷିତ ହୋଇଥିଲା। ତେବେ କେଉଁ କାରଣରୁ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି, ଏଥିନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। ଲୋକଟିର ପରିଚୟ ମିଳିନଥିବା ବେଳେ ଆମ୍ବୁଲାନ୍ସ ଯୋଗେ କିଛି ଟ୍ରାଫିକ୍ ପୋଲିସଙ୍କ ସହଯୋଗରେ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଏପରି ମୃତ୍ୟୁ ନେଇ କୌଣସି ସଠିକ୍ ସୂଚନା ମିଳିନଥିବା ବେଳେ ଲୋକଟିର ପାଖରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ପରିଲକ୍ଷିତ ହୋଇଥିଲା।
ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନ ତରଫରୁ ପୁଣି ଥରେ ଘୂର୍ଣ୍ଣାୟମାନ କାର୍ ପ୍ରସ୍ତୁତ କରାଯାଇଛି। 1480 ଆରପିଏମ୍ ବେଗ ସହିତ 2 ଏଚ୍ପି ତୃତୀୟ ପର୍ଯ୍ୟାୟ କଣ୍ଡିସନ ବିଦ୍ୟୁତ୍ ମୋଟର ସାହାଯ୍ୟରେ ଚାଳିତ ଏହି କାର୍ଟି 10 ଫୁଟ 6 ଇଞ୍ଚ ଉଚ୍ଚତାରେ ବୁଲୁଛି। ଏହା ଭି ପୁଲ୍, ହେଲିକାଲ ଗିଅର ଓ ବି ଫେଲ୍ ଗିଅର ଭଳି ପାଞ୍ଚଟି ସ୍ତରରେ ନିଜର ବେଗ କମାଇଥାଏ। 1 ଆରପିଏମ୍ ବେଗରେ କାର୍ଟି ବୁଲେ। ଦୁଇଟି ଟେପ୍ରେ ରୋଲର ବିୟରିଂ ଓ ଗୋଟିଏ ବଲ୍ ଥ୍ରଷ୍ଟ ବିୟରିଂ ଦ୍ୱାରା ଥ୍ରଷ୍ଟ ଲୋଡ୍ ନେବା ପାଇଁ ଏହା ସମର୍ଥ। କାର୍ଟି ଏକ ପ୍ଲାଟଫର୍ମରେ ଲଗାଯାଇ ନଟ୍ ଏବଂ ବୋଲ୍ଟ ଦ୍ୱାରା ଡ୍ରାଇଭିଂ ଶାଫ୍ଟରେ ଲଗାଯାଇଥାଏ। କାର୍ ସହିତ ବ୍ୟବହୃତ ହୋଇଥିବା ଅନ୍ୟ ସମସ୍ତ ସାମଗ୍ରୀ ବର୍ଜ୍ୟବସ୍ତୁ ଅଟେ। ଏହା ଆମ ଦେଶରେ ଦ୍ୱିତୀୟ ବୋଲି ଆଇଟିଆଇ ଅଧ୍ୟକ୍ଷ ରଜତ ପାଣିଗ୍ରାହୀ ସୂଚନା ଦେବା ସହ ପ୍ରଥମଟି କ୍ରିଟ୍ ଟେକ୍ନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, କୋଏମ୍ବାଟୁର, ତାମିଲନାଡୁ car ସଂଗ୍ରହାଳୟରେ ଅବସ୍ଥିତ ବୋଲି ସେ କହିଛନ୍ତି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଉଦ୍ୟମରେ ହିଲପାଟଣା ଗୋପବନ୍ଧୁ ନଗର ନିବାସୀ ସନ୍ଧ୍ୟାରାଣୀ ଜେନାଙ୍କୁ କୋଭିଡ ଚିକିତ୍ସା ଯୋଗାଇ ଦିଆଯିବା ସହ ସେ ସୁସ୍ଥ ହେବା ପରେ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ, ଗତ 5 ତାରିଖ ସକାଳ 7ଟାରେ ସନ୍ଧ୍ୟାରାଣୀଙ୍କ ଶରୀର ଅସୁସ୍ଥ ହେବା ସହ ଅକ୍ସିଜେନ୍ ସ୍ତର କମିଯିବାରୁ ସେ ଅଣନିଶ୍ୱାସୀ ହୋଇ କିଛି ଉପାୟ ନ ପାଇ ବିଧାୟକ ପଣ୍ଡାଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଏ ସମ୍ପର୍କରେ ବିଧାୟକ ପଣ୍ଡା ଖବର ପାଇ ଏକ ଟିମ୍ ମାଧ୍ୟମରେ ସନ୍ଧ୍ୟାରାଣୀଙ୍କୁ ଏମ୍କେସିଜି ମେଡିକାଲ କଲେଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ସନ୍ଧ୍ୟାରାଣୀ ସୁସ୍ଥ ହେବା ପରେ ପୁଣି ଥରେ ଗାଡ଼ି ପଠାଇ ତାଙ୍କ ନିଜ ଘର ଗୋପବନ୍ଧୁ ନଗରକୁ ପଠାଇଛନ୍ତି। ସନ୍ଧ୍ୟାରାଣୀଙ୍କ ବାସଭବନରେ ଦୁଇ ବୃଦ୍ଧା ଲୋକଙ୍କୁ ଛାଡ଼ି ଆଉ କେହି ନଥିବା କୁହାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କାହ୍ନା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଷ୍ଟେସନ ରୋଡଠାରେ ରହୁଥିବା ବହୁ ବାସହୀନ, ନିରାଶ୍ରୟ ଓ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଟ୍ରଷ୍ଟ ସଦସ୍ୟା କେ ଦୀପାଙ୍କ ଆର୍ଥିକ ସହାୟତାରେ ରେଳ ଷ୍ଟେସନ ଓ ପୁରୁଣା ବସ୍ଷ୍ଟାଣ୍ଡଠାରେ ଏପରି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପ୍ରତିଷ୍ଠାତ୍ରୀ ରଞ୍ଜନା ମିଶ୍ର, ରବୀନ୍ଦ୍ରନାଥ ମିଶ୍ର, ବିଜୟକୃଷ୍ଣ ମହାନ୍ତି, କଳ୍ପନା ନାୟକ, ପି କମଲି, ବଂଶୀଧର ଦାସ, ଦିଲୀପ ମହାପାତ୍ର, ସସ୍ମିତା ସାହୁ, ମନୋରଞ୍ଜନ ଚୌଧୁରୀ, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରଭା ଅଗ୍ରୱାଲ, ପ୍ରମୋଦ ମହାରଣା, ଶୈଳେନ୍ଦ୍ର ନାଗାଲିଆ, ଅଶୋକ ମହାପାତ୍ର, ସୁନୀଲ ସାହୁ ଓ ସୁମନ ଜ୍ୟୋତିପ୍ରକାଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ ବ୍ଲକର ବ୍ରହ୍ମହତ୍ୟା ଗ୍ରାମରେ ବୁଧବାର ମନ୍ଦିର ପ୍ରତିଷ୍ଠା ପାଇଁ ବ୍ୟାପକ ଆୟୋଜନ ଚାଲିଥିବା ବେଳେ ଏହାକୁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା, ବିଡିଓ ଶମ୍ଭୁନାଥ ନନ୍ଦୀ, ଥାନା ଅଧିକାରୀ ମମତା ସାମନ୍ତରାୟ ପ୍ରମୁଖ ଉକ୍ତ ଗ୍ରାମରେ ପହଞ୍ଚି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବନ୍ଦ କରିବାକୁ ଆୟୋଜକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଅବମାନନା କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେଠି କ'ଣ ଘଟଣା ଘଟିଲା, କି ପ୍ରକାର ମୁଣ୍ଡ ଫଟିଲା, ଆମେ କି ଗ୍ୟାରେଣ୍ଟି କାହାକୁ ନେବୁ, କେମିତି ସିଏ ପରା ଗ୍ୟାରେଣ୍ଟି ଦେଇନଥିଲେ।
ଓଡ଼ିଶାର ସର୍ବପ୍ରଥମ ଏମ୍ଏଲ୍ ସ୍କ୍ରାପ୍ ଜାତୀୟ ପୁରସ୍କାର ପ୍ରାପ୍ତ ବରିଷ୍ଠ ଫାର୍ମାସିଷ୍ଟ ସ୍ୱର୍ଗତ ଜଗନ୍ନାଥ ଦାସଙ୍କ 19ତମ ଶ୍ରାଦ୍ଧ ଉତ୍ସବ ମଙ୍ଗଳବାର ତାଙ୍କ ନୂଆ ବାରାକ ସାହିସ୍ଥିତ ବାସଭବନରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ପରିବାର ତରଫରୁ ସ୍ମୃତିଚାରଣ କରାଯାଇଥିଲା। ଏଠାରେ ସ୍ୱର୍ଗତ ଦାସଙ୍କ ପୁତ୍ର ତଥା ସାମ୍ବାଦିକ ପ୍ରଶାନ୍ତ ଦାସଙ୍କ ସମେତ ଅନ୍ୟାନ୍ୟ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସ୍ୱର୍ଗତ ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ମିଷ୍ଟଭାଷୀ ଓ ପରୋପକାରୀ ବ୍ୟକ୍ତି ଥିବାବେଳେ ତାଙ୍କୁ ଓଡ଼ିଶାର ପୂର୍ବତନ ରାଜ୍ୟପାଳଙ୍କ ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। କରୋନାରେ ଆକ୍ରାନ୍ତ ହୋଇ ଛତ୍ରପୁର ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଟି ଲୋକେଶ୍ୱରଙ୍କ ମଙ୍ଗଳବାର ବିୟୋଗ ଘଟିଛି। ଗତ 28 ତାରିଖରୁ ଲୋକେଶ୍ୱର କରୋନାରେ ଆକ୍ରାନ୍ତ ହୋଇ ଅଶ୍ୱିନୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ପିଡି ଡିଆରଡିଏ ସିନ୍ଧେ ଦତ୍ତାତ୍ରେୟ ଭାଉସାହବ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି ଛତ୍ରପୁର ଅଞ୍ଚଳରେ ମଧ୍ୟ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ ପାଇଛି।
ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ଗୋଟିଏ ଦିନରେ 9793 ଜଣ କରୋନା ପଜିଟିଭ ଚିହ୍ନଟ, 18 ଜଣ ମୃତ୍ୟୁ। ଗଞ୍ଜାମ ଜିଲ୍ଲାରୁ 276 ଜଣ ଚିହ୍ନଟ। କଟକଣା ନିୟମ ମାନିବାକୁ ପ୍ରଶାସନର ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ। ବିନା କାରଣରେ ବୁଲୁଛନ୍ତି ଅମାନିଆ, ପୋଲିସ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ। କାଳବୈଶାଖୀ ଯୋଗୁଁ ବ୍ରହ୍ମପୁର ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ପବନ ସହ ଝଡ଼ ବର୍ଷା। ଛୋଟ ବଡ଼ ଗଛ ଭାଙ୍ଗିବା ସହ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସରବରାହ ବନ୍ଦ, ଯାତାୟାତରେ ବାଧା। ବ୍ରହ୍ମପୁରରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ। ବିଭିନ୍ନ ୱାର୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଖଲିକୋଟ କଲେଜ ଖେଳ ପଡ଼ିଆରେ ଡ୍ରାଇଭ୍ ଇନ୍ ମାଧ୍ୟମରେ ଟିକାକରଣ। କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ଅକ୍ସିଜେନ ସିଲିଣ୍ଡର ଯୋଗାଇବା ସହ କରୋନା ଆକ୍ରାନ୍ତ ପରିବାରକୁ ଖାଦ୍ୟ ଯୋଗାଉଛନ୍ତି ସ୍ୱେଚ୍ଛାସେବୀ ଲାୟନ୍ସ ପି ଧର୍ମାରାଓ। ବ୍ରହ୍ମପୁର ବିଧାୟକ କରୋନା ମହାମାରୀ ସମୟରେ ପୁଣି ଥରେ ଦେଖାଇଲେ ମାନବିକତା। ମୃତ୍ୟୁବରଣ କରିଥିବା ଦୁଇଟି ଅସହାୟ ପରିବାରର ଶବକୁ କଲେ ଶେଷକୃତ୍ୟ। ଗଞ୍ଜାମ ଜିଲ୍ଲାରେ କରୋନା ସହାୟତା ନିମନ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି। ଅକ୍ସିଜେନ, ଆମ୍ବୁଲାନ୍ସ, ଶବ ସତ୍କାର, ଡାକ୍ତରୀ ପରାମର୍ଶ ଆଦି ମିଳିବ ନିଃଶୁଳ୍କ ସେବା। ଏବଂ କରୋନା ମହାମାରୀ ମୁକାବିଲା ପାଇଁ ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜ ନିହାତି ଆବଶ୍ୟକ ବୋଲି କହିଲେ ବରିଷ୍ଠ ମୂତ୍ରଶଲ୍ୟ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ପାଣିଗ୍ରାହୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।